ଜଣେ ଥିଲା।
ସାଧୁ ଥିଲେ ଏଠି?
ହଁ।
ସାଧୁ ରହୁଥିଲେ?
ହଁ, ସାଧୁ ଜଣେ ଥିଲା। ଆମର ଏଠି ଜଣକୁ ଦେଖାଦେଲେ ଆଉ ଦେଖାଦେଲାଠୁ ସେଦିନଠୁ ଆଉ ସାଧୁ ନାହାନ୍ତି।
ସାଧୁ ନାହାନ୍ତି।
ତାପରେ ବଣବୁଦା ହେଇକି ଲଟା ହେଇଗଲା।
ଏବେ ହନୁମାନ ମହାପ୍ରଭୁ ଏଠି ଅଛନ୍ତି ନା?
ହଁ, ହେଠି ଦେଖ।
ହନୁମାନ ମହାପ୍ରଭୁ। ଇଏ ପ୍ରାୟ କେତେ ବର୍ଷ ହବ ମନ୍ଦିର?
ଏଇଟା ହବ ଏବେ 12, 13, 14, 15 ବର୍ଷ ପର୍ଯ୍ୟନ୍ତ ହବ।
ଆଗରୁ ଏଠି କଣ ଥିଲେ?
ଏଠି ଖାଲି ପଥରଟା ଏଇଟା ଥିଲା।
ପଥର ଥିଲେ ନା? ତାପରେ ସ୍ୱପ୍ନାଦେଶ ହେଲାରୁ ଏଇ ଯୋଉ ମନ୍ଦିର ଫନ୍ଦିର ସବୁ ହେଲେ, ତାପରେ ସାଧୁ ସବୁ ରହୁଥିଲେ ଏବେ।
ହଁ।
ସେ ଭିତରେ ଗୁମ୍ଫା ଅଛି ବୋଧେ ପ୍ରାୟ।
ଏ ଭିତରେ ଯ, ସିଆଡ଼କୁ ଗଲେ କାଣ।
ସାର୍, ଟିକେ ନେଇକି ଭିଡ଼ିଓ କଲେ, ଟିକେ ଭିତରକୁ ନେଇକି ଟିକେ ଜଷ୍ଟ।
ପୁରା
ନିଅ ନିଅ ଟିକେ।
ଲାଇଟ୍।
ମୁଁ ଉଠି ପାରୁନି, ନହେଲେ ମୁଁ ପଳାତି, ଜାଣିଲ।
ଟର୍ଚ ଉପରୁ ଅଛି, ଲାଇଟ୍ ପକାଉ।
ଯ, ଆଉ ଟିକେ ଉପରକୁ ଉଠ ଯ।
ଏଇଟା ୟୁଟ୍ୟୁବରେ ଛାଡ଼ି।
ମାତ୍ର ଇଆଡ଼େ ସିଆଡ଼େ ଅନେଇକି ଆଉ ଟିକେ ଯାଅ।
ହଁ।
ହେଲେ ଏଇଟା ପର୍ବତ ପାହାଡ଼ ଜାଗା ତ। ହେଠି ସାପ ମତେ ଥାଉଛନ୍ତି।
ରହିବେ ଏଠି, କିଛି ହବନି, ସେ ଜିନିଷ କିଛି କରିବେନି।
ତାପରେ ଆମେ ଏଠି ଆଳତି କରୁଛୁ, ଜାଣିଲ, ଏତିକି ମାପରେ।
ଦେଖିଲ ସାର୍।
ହଁ, ଏତିକି ମାପରେ କାଢ଼ିଲେ ଆମେ ଆଳତି ବୁଲଉଛୁ 20-30।
ଏଇଟା ଆଜ୍ଞା କୋଉ ଗାଁ ଏଇଟା?
କୁମରଡା।
କୁମରଡା। କୁମରଡା ଗାଁରେ ଦେଖନ୍ତୁ ମନ୍ଦିର, ଆଉ ବହୁତ ବୁଲିବା ଜାଗା ଭଲ ବି ଅଛି, ସୌନ୍ଦର୍ଯ୍ୟ। ଏଠି ସାଇବାବା ମନ୍ଦିର। କେବେ ବୁଲିବାକୁ ଆସିଲେ ବି ବୁଲି ପାରିବେ। ଏଠି ଅନ୍ନପ୍ରସାଦ ବି ସେବନ ପାଇଁ ଅର୍ଡ଼ର କଲେ ସବୁ ହେବ। ଦେଖନ୍ତୁ କେତେ ସୌନ୍ଦର୍ଯ୍ୟ ଅଛି, ପାହାଡ଼ ପାହାଡ଼ ଉପରେ ମନ୍ଦିର।